ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଓଡ଼ିଶା ରାଜ୍ୟର ପ୍ରତୀକ ବା ଓଡ଼ିଶାର ଜାତୀୟ ପ୍ରତୀକ ଗୁଡ଼ିକୁ ଦେଖିବା। ଯଦି ଆପଣ ସେ ବିଷୟରେ ଜାଣିପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ବେଶୀ ସମୟ ନଷ୍ଟ ନକରି ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଶାର ଜାତୀୟ ପଶୁ କ'ଣ? ତେବେ ଏହାର ଉତ୍ତର ହେଉଛି ସମ୍ବର। ଅନ୍ୟ ପ୍ରଶ୍ନ ହେଉଛି, ଓଡ଼ିଶାର ଜାତୀୟ ପକ୍ଷୀ କ'ଣ? ତେବେ ଏହାର ଉତ୍ତର ହେଉଛି ଭଦଭଦଳିଆ। ଅନ୍ୟ ପ୍ରଶ୍ନ ହେଉଛି, ଓଡ଼ିଶାର ଜାତୀୟ ଗଛ କ'ଣ? ତେବେ ଏହାର ଉତ୍ତର ହେଉଛି ଅଶ୍ୱତ୍ଥ, ଯାହାକୁ କି ଆମେ ପିପଲ ବୋଲି ମଧ୍ୟ କହିଥାଉ। ଅନ୍ୟ ପ୍ରଶ୍ନ ହେଉଛି, ଓଡ଼ିଶାର ଜାତୀୟ ଫୁଲ କ'ଣ? ତେବେ ଏହାର ଉତ୍ତର ହେଉଛି ଅଶୋକା। ଅନ୍ୟ ପ୍ରଶ୍ନ ହେଉଛି, ଓଡ଼ିଶାର ଜାତୀୟ ସଙ୍ଗୀତ କ'ଣ? ତେବେ ଏହାର ଉତ୍ତର ହେଉଛି ବନ୍ଦେ ଉତ୍କଳ ଜନନୀ। ଅନ୍ୟ ପ୍ରଶ୍ନ ହେଉଛି, ଓଡ଼ିଶାର ଜାତୀୟ ଖାଦ୍ୟ କ'ଣ? ତେବେ ଏହାର ଉତ୍ତର ହେଉଛି ପଖାଳ। ଅନ୍ୟ ପ୍ରଶ୍ନ ହେଉଛି, ଓଡ଼ିଶାର ଜାତୀୟ ଭାଷା କ'ଣ? ତେବେ ଏହାର ଉତ୍ତର ହେଉଛି ଓଡ଼ିଆ। ଅନ୍ୟ ପ୍ରଶ୍ନ ହେଉଛି, ଓଡ଼ିଶାର ଜାତୀୟ ନୃତ୍ୟ କ'ଣ? ତେବେ ଏହାର ଉତ୍ତର ହେଉଛି ଓଡ଼ିଶୀ। ଅନ୍ୟ ପ୍ରଶ୍ନ ହେଉଛି, ଓଡ଼ିଶାର ଜାତୀୟ ମିଠା କ'ଣ? ତେବେ ଏହାର ଉତ୍ତର ହେଉଛି ରସଗୋଲା। ତେବେ ଆଜିର ଅନ୍ତିମ ପ୍ରଶ୍ନ ହେଉଛି, ଓଡ଼ିଶାର ଜାତୀୟ ଦେବତା କିଏ? ତେବେ ଏହି ଯେଉଁ ଅନ୍ତିମ ପ୍ରଶ୍ନ ରହିଛି, ଏହା ଆପଣଙ୍କ ପାଇଁ ଅଟେ। ତେବେ ଏଠାର ଅପସନ୍ ରହିଛି ବିଷ୍ଣୁ, ସରସ୍ୱତୀ, ଜଗନ୍ନାଥ ଏବଂ ଗଣେଶ। ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର କେଉଁଟି ବା ଓଡ଼ିଶାର ଜାତୀୟ ଦେବତା କିଏ, ଏହା ଆପଣ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ଯଦି ଆପଣ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।